ଏବେ ଖରା ଦିନ ଚାଲିଛି, ଇଏ ଜୁନ୍ ମାସ, ପ୍ରବଳ ଗରମ, ପ୍ରବଳ ଖରା। ଆପଣ 40 41 ଡିଗ୍ରୀ ପାରଦ ଉଠି ଯାଉଛି, କିନ୍ତୁ ପଦାକୁ ବାହାରିଲେ ଲାଗୁଛି ଏ ଯେମିତି 50 ଡିଗ୍ରୀରୁ ବି ଅଧିକ ସେଲସିୟସର ତାପମାତ୍ରା ଆମେ ଅନୁଭବ କରୁଛୁ। ଏମିତି ଗୋଟେ କ୍ଷେତ୍ରରେ ଆପଣମାନେ ଯେତେ ସବୁ ଆମର ମାନେ ମଣିଷମାନେ ଅଛନ୍ତି, ସମସ୍ତେ ବହୁତ କିଛି ପ୍ରିକସନାରୀ ମେଜର୍ସ ନେଉଛନ୍ତି, କେମିତି ହିଟ୍ ଷ୍ଟ୍ରୋକ୍ ନ ହେବ, ସନଷ୍ଟ୍ରୋକ୍ ନ ହେବ। ଆମେ ଟାଣ ଖରାରେ ବାହାରକୁ ବାହାରୁନାହାନ୍ତି। ଯଦି ବାହାରକୁ ବାହାରୁଛନ୍ତି, ସାଙ୍ଗରେ ପାଣି ବୋତଲ ନେଉଛନ୍ତି, ଛତା ନେଉଛନ୍ତି, ଫ୍ୟାନ୍ ତଳେ, ଏସି ତଳେ ବସୁଛନ୍ତି। ତେଣୁ ଏମିତି ମଣିଷମାନେ ବହୁତ କିଛି ଆମେ ପ୍ରିକସନାରୀ ମେଜର୍ସ ନେଉଛନ୍ତି, ଆମକୁ କେମିତି ହିଟ୍ ଷ୍ଟ୍ରେସ୍, ସନଷ୍ଟ୍ରୋକ୍ ନ ହେବ ବୋଲି। ସେମିତି ପ୍ରାଣୀମାନେ ବି ଅଛନ୍ତି, ପଶୁ ପକ୍ଷୀମାନେ ଅଛନ୍ତି। ସିଏ ଗୃହପାଳିତ ପଶୁପକ୍ଷୀ ହୁଅନ୍ତୁ, ଜଙ୍ଗଲୀ ପଶୁପକ୍ଷୀ ହୁଅନ୍ତୁ କିମ୍ବା ବୁଲା ପଶୁପକ୍ଷୀ ହୁଅନ୍ତୁ। ତେଣୁ ଏ ଯେଉଁ ପଶୁପକ୍ଷୀମାନେ ଅଛନ୍ତି, ପଶୁପକ୍ଷୀମାନଙ୍କୁ ବି ଅଂଶୁଘାତ ହୁଏ କି? ପ୍ରଥମ କଥା ହେଲା, ଏ ପଶୁପକ୍ଷୀମାନଙ୍କୁ ଅଂଶୁଘାତ ହୁଏ କି? ହଁ ଆଜ୍ଞା, ଯେମିତି ମଣିଷମାନଙ୍କୁ ଅଂଶୁଘାତ ହୁଏ, ସେମିତି ପଶୁପକ୍ଷୀମାନଙ୍କୁ ବି ଅଂଶୁଘାତ ହୁଏ। ଯଦି ସେମାନେ ଟାଣ ଖରାରେ ବହୁତ ସମୟ ବାହାରେ ରହିବେ, ସେତିକି ଗରମ ହେବ, ପାଣି ଠିକ୍ସେ ପିଇବେ ନାହିଁ, ତାଙ୍କୁ ଗାଧେଇ ଦିଆଯିବ ନାହିଁ, ତାହେଲେ ପଶୁପକ୍ଷୀମାନଙ୍କୁ ବି ଅଂଶୁଘାତ ହୁଏ। ଅଂଶୁଘାତର ଲକ୍ଷଣ କ'ଣ? ଅଂଶୁଘାତର ଲକ୍ଷଣ ହେଉଛି, ପ୍ରଥମେ ପଶୁପକ୍ଷୀମାନଙ୍କର, ଗୋଟିଏ ପଶୁର ଧରନ୍ତୁ, ଗୋଟିଏ ଗାଈର, ତାର ଶରୀରର ତାପମାତ୍ରା ବଢ଼ିଯିବ। ତାହେଲେ ଗାଈ ଶରୀରର ତାପମାତ୍ରା ସାଧାରଣ ଭାବେ 101ରୁ 102 ଡିଗ୍ରୀ ଫାରେନହିଟ୍ ଥାଏ। ତାଠୁ ବଢ଼ିଯିବ ଯେତେବେଳେ ଅଂଶୁଘାତ ହେବ। ପ୍ରାଥମିକ ଅବସ୍ଥାରେ ଏ ଶରୀରର ତାପମାତ୍ରା ବଢ଼ିଯିବ, ତା ପରବର୍ତ୍ତୀ ଅବସ୍ଥାରେ ଶରୀରର ତାପମାତ୍ରା କମିଯିବ। ଶରୀରର ତାପମାତ୍ରା କମିଯିବ, ଶରୀର ଥଣ୍ଡା ହେଇଯିବ। କିମ୍ବା ଯେଉଁ ପଶୁପକ୍ଷୀ ବି ଅଛନ୍ତି, ତାଙ୍କୁ ଅଂଶୁଘାତ ହେଲେ ସେମାନେ କିଛି ଖାଇବେ ନାହିଁ, ଧକେଇବେ, ପାଣ୍ଟିଂ କରିବେ, ଧକେଇବେ, ଏମିତି କରି ଧକେଇବେ, ଜିଭ ପଦାକୁ ବାହାରି ଆସିବ। ଆଉ ଯଦି ବେଶୀ ସମୟ ଆମେ ତା'ର କେୟାର ନ ନେବା, ଆମେ ତାକୁ ଚିକିତ୍ସା ଯୋଗାଇ ନ ଦେବା, ତାହେଲେ କିଛି ସମୟ ପରେ ସେଇ ଯେଉଁ ଅଂଶୁଘାତ ହେଇଛି ଯେଉଁ ପଶୁପକ୍ଷୀ, ତା'ର ମୃତ୍ୟୁ ହେବ। ତେଣୁ ସେଥିରୁ ପଶୁପକ୍ଷୀମାନଙ୍କୁ ଅଂଶୁଘାତ ଯଦି ଏମିତି ହେଲା, ତାହେଲେ କ'ଣ କରିବେ? ପ୍ରାଥମିକ ଅବସ୍ଥାରେ କ'ଣ କରିବେ? ପ୍ରଥମେ ସେଇ ଅଂଶୁଘାତ ହେଇଥିବା ଆନିମଲକୁ, ଅଂଶୁଘାତ ହେଇଥିବା ପଶୁଟିକୁ, ତାକୁ ଛାଇ ସ୍ଥାନକୁ ତୁରନ୍ତ ନେଇ ଆସିବେ। ଥଣ୍ଡା ଛାଇ ସ୍ଥାନକୁ, ଗଛ ତଳକୁ, ଗୁହାଳକୁ, ଯେଉଁଠି ଥଣ୍ଡା ଥିବ, ଗୁହାଳେ ଯଦି ଫ୍ୟାନ୍ ଥିବ କି ଗଛ ତଳେ ଭଲ ପବନ ଦେଉଥିବ, ସେମିତି ଥଣ୍ଡା ଛାଇ ସ୍ଥାନକୁ ତାକୁ ଆଣିବେ। ତାପରେ ତାକୁ ପାଣି ପିଇବାକୁ ଦେବେ, ସ୍ୱଚ୍ଛ ଥଣ୍ଡା ପାନୀୟ ଜଳ। ତାପରେ ଯିଏ ଆପଣଙ୍କର ନିକଟସ୍ଥ ପ୍ରାଣୀ ଚିକିତ୍ସକ ଥିବେ, ନିକଟସ୍ଥ veterinary doctor, VAS, veterinary assistant surgeon ହୁଅନ୍ତୁ, BVO, block veterinary officer ହୁଅନ୍ତୁ କିମ୍ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହୁଅନ୍ତୁ, ଯିଏ ବି ଥିବେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ତାଙ୍କୁ କଣ୍ଟାକ୍ଟ କରିବେ। ଯଦି ତାଙ୍କର ବି କଣ୍ଟାକ୍ଟ ନମ୍ବର ନାହିଁ ଆପଣଙ୍କ ପାଖରେ, ଆପଣ ଦେଖିବେ ଯଦି ଏଇଟା ବ୍ଲକ ଅଞ୍ଚଳରେ ହେଇଥିବ, ତାହେଲେ ସେଠି ବ୍ଲକ ଭେଟେନାରୀ ଅଫିସର ଥିବେ, ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ଥିବେ, ଭେଟେନାରୀ ଡାକ୍ତର ଆପଣଙ୍କୁ ମିଳିଯିବେ। କିନ୍ତୁ ଯଦି ଗୋଟେ ପଞ୍ଚାୟତ ଲେବୁଲରେ, ଗୋଟେ ଗାଁ ଲେବୁଲରେ ଏମିତି ଅଂଶୁଘାତ ହେଉଛି ପ୍ରାଣୀମାନଙ୍କୁ, ସେଠି ଭେଟେନାରୀ ଡାକ୍ତର ତୁରନ୍ତ ଆସି ନପାରନ୍ତି, ଟିକେ ଦୂରରେ ଥାଇପାରନ୍ତି, ତାହେଲେ ଆପଣ ଯିଏ ନିକଟସ୍ଥ LI, live stock inspector ଅଛନ୍ତି, ତାଙ୍କୁ ଆମେ ପ୍ରାଣୀଧନ ନିରୀକ୍ଷକ ବୋଲି କହୁଛୁ। ଲାଇଭ୍ ଷ୍ଟକ୍ ଏଡ୍ ସେଣ୍ଟର ଯେଉଁ ଥାଏ, ପ୍ରାଣୀ ସହାୟତା କେନ୍ଦ୍ର ଥାଏ, ତାର ସିଏ ଚାର୍ଜରେ ଥାନ୍ତି। ତେଣୁ ତାଙ୍କୁ ଆପଣ କଣ୍ଟାକ୍ଟ କରିବେ। ଏମାନଙ୍କର ଯଦି ଫୋନ୍ ନମ୍ବର ଆପଣଙ୍କ ପାଖରେ ନାହିଁ, ତାହେଲେ ସରକାରଙ୍କ ତରଫରୁ ଦୁଇଟି ଟୋଲ୍ ଫ୍ରି ନମ୍ବର ଜାରି ହେଇଛି। ସେଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିବେ, ହେଲେ ଆପଣଙ୍କୁ ପରାମର୍ଶ, ପ୍ରାଥମିକ ପରାମର୍ଶ ମିଳିଯିବ ଡାକ୍ତର ଆସିବା ପର୍ଯ୍ୟନ୍ତ। ଗୋଟେ ଟୋଲ୍ ଫ୍ରି ନମ୍ବର ହେଲା 1962। ଏଇଟା ଆନିମାଲ ହେଲ୍ପଲାଇନ୍ର ଟୋଲ୍ ଫ୍ରି ନମ୍ବର, ମନେ ରଖନ୍ତୁ, 1962। ଆଉ ଗୋଟିଏ ଟୋଲ୍ ଫ୍ରି ନମ୍ବର ହେଉଛି 155333। ଇଏ କୃଷି ସମୃଦ୍ଧି ହେଲ୍ପଲାଇନ୍ର ଟୋଲ୍ ଫ୍ରି ନମ୍ବର। ଏଇ ଦୁଇଟା ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିକି ପ୍ରାଥମିକ ପରାମର୍ଶ ପାଇପାରିବେ, ଆପଣ କ'ଣ କରିବା ଦରକାର। ତାପରେ ଡାକ୍ତରଙ୍କୁ ଆପଣ ଏଥିରେ ନିଶ୍ଚିନ୍ତ ଡାକିବା ଉଚିତ। ଡାକ୍ତରଙ୍କୁ ଡାକିଲେ ସେଥିରେ ଡାକ୍ତର ତାଙ୍କୁ ଦରକାର ପଡ଼ିଲେ ତାର ଯେଉଁ ବଡ଼ିରେ ଯେଉଁ ଫ୍ଲୁଇଡ଼ ଦରକାର ହେଉଥିବ, ସେ ଫ୍ଲୁଇଡ଼ ଡାକ୍ତର ଦେବେ। ଆଉ ଯାହା ଇଞ୍ଜେକ୍ସନ୍ ଦରକାର, ଯାହା ମେଡ଼ିସିନ ଦରକାର, ସେ ଡାକ୍ତର ଦେବେ। ଆପଣଙ୍କ ପ୍ରାଣୀଟି ବଞ୍ଚିଯିବ ଅଂଶୁଘାତରୁ। ଏବେ ଆମେ କହିବା ଯେ ଅଂଶୁଘାତ ନ ହେବା ପାଇଁ ଆପଣ କ'ଣ କରିବେ, କ'ଣ ପଦକ୍ଷେପ ନେବେ, ଯାହାଦ୍ୱାରା କି ଆପଣଙ୍କର ଗୃହପାଳିତ ପ୍ରାଣୀକୁ ଅଂଶୁଘାତ ହେବ ନାହିଁ। ପ୍ରଥମ କଥା ଦେଖନ୍ତୁ, ଆପଣ ଗୃହପାଳିତ ପ୍ରାଣୀ ଯାହାକୁ ଯେଉଁଠି ରଖୁଛନ୍ତି, ଯେଉଁ ଗୁହାଳରେ, ଯେଉଁ ବାସସ୍ଥାନରେ, ସେ କଥାଟା ଟିକେ ନଜରରେ ରଖିବେ। ସେ ଗୁହାଳରେ କ'ଣ କରିବେ? ଗୁହାଳରେ ସାଧାରଣତଃ ଆପଣଙ୍କର କବାଟ ଝରକା କେଉଁଠି କେଉଁଠି ଥାଏ, କେଉଁଠି କେଉଁଠି ନଥାଏ। କିନ୍ତୁ ଖାଲି ଜାଗା, ସେ ଯେଉଁ ଆପଣଙ୍କର ଛାତରୁ ନେଇକି ତାପରେ କିଛି ଯେଉଁଠି ଆପଣ କାନ୍ଥ ଉଠେଇଥାନ୍ତି, ସେ ଭିତରେ ଖାଲି ଜାଗା ଥାଏ। ସେଇ ଜାଗାମାନଙ୍କରେ ଅଖା ଝୁଲେଇ ଦେବେ। ଅଖା ଝୁଲେଇକି ସେଥିରେ ପାଣି ସ୍ପ୍ରେ କରିବେ, ତାହେଲେ ସେ ଅଖା ଓଦା ହେବ। ଯେତେବେଳେ ପବନ ସେଥିରେ ବାଜିବ, ସେଇ ପବନ, ଥଣ୍ଡା ପବନ ଆପଣଙ୍କର ଗୁହାଳରେ ଯେଉଁ ଗାଈ ମଇଁଷି ଥିବେ, ଛେଳି ମେଣ୍ଢା ଥିବେ, ତାକୁ ବାଜିବ ଆଉ ସେମାନେ ଅଂଶୁଘାତରୁ ରକ୍ଷା ପାଇବେ। ଇଏ ହେଲା ଗୋଟିଏ କଥା। ଦୁଇ ନମ୍ବର କଥା କ'ଣ କରିବେ ନା, ସେଇ ଯେଉଁ ଗୁହାଳ ଆପଣଙ୍କର ଅଛି, ଗୁହାଳ ଉପରେ ଯଦି ଆଜବେଷ୍ଟସ୍ ଆଉ ଟିଣ ଏଇ ଛାତ ଥିବ, ତାହେଲେ ତା ଉପରେ ଆପଣ ନଡ଼ା ବିଛେଇ ଦେବେ। ଆଉ କ'ଣ କରିବେ? ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଗାଈ ଗୋରୁମାନଙ୍କୁ ଆପଣ ଚରିବାକୁ ଛାଡ଼ିବେ ନାହିଁ। ପେଟ ପୂରା ଖାଇବାକୁ ଦେଲେ, ପାଣି ପିଇବାକୁ ଦେଲେ, ତେଣୁ ସେମାନଙ୍କୁ ଅଂଶୁଘାତର ଏସବୁ ଆଶଙ୍କାଟା କମ୍ ଥାଏ। ତେଣୁ ଏଇ ଜିନିଷଟି ଆପଣ ଛୋଟିଆ ଛୋଟିଆ ଜିନିଷ କେତେଟି କରିବେ। ଏତିକି କଲେ ଆପଣମାନଙ୍କର ଯେଉଁ ପଶୁପକ୍ଷୀ ଅଛନ୍ତି, ସେ ଅଂଶୁଘାତରୁ ରକ୍ଷା ପାଇବେ। ଆଉ ଗୋଟେ ଛୋଟିଆ କଥା ମୁଁ କହିବି। ଇଏ ଗଲା ଆପଣଙ୍କର ଗୃହପାଳିତ ପଶୁପକ୍ଷୀଙ୍କ କଥା, କିନ୍ତୁ କିଛି ବୁଲା ପ୍ରାଣୀ ବି ଅଛନ୍ତି। ସେ ବୁଲା ପ୍ରାଣୀମାନେ ବାହାରେ ଯେମିତି ଷଣ୍ଢମାନେ ବୁଲୁଛନ୍ତି, କିଛି ଗାଈ ଗୋରୁ ବୁଲୁଛନ୍ତି, କୁକୁର ବୁଲୁଛନ୍ତି, ଚଢ଼େଇ ଉଡ଼ି ଯାଉଛନ୍ତି, ଏମାନଙ୍କର ତାଙ୍କୁ ଯଦି ଅଂଶୁଘାତରୁ ଆମେ ରକ୍ଷା କରିବା ପାଇଁ ଚାହିଁବା, ତାହେଲେ ପ୍ରଥମ କଥା ହେଲା ଯେ ଆମ ଘର ବାହାରେ କି ଛାତ ଉପରେ ଆମେ ଗୋଟେ ପାଣି କୁଣ୍ଡର, ପାଣି ଟବ୍ର ବ୍ୟବସ୍ଥା କରିବା। ସୋ that ଏଇ ଯେଉଁମାନେ ସବୁ ବୁଲା ଷଣ୍ଢ ଅଛନ୍ତି, ବୁଲା କୁକୁର ଅଛନ୍ତି, ଉଡ଼ି ଯାଉଥିବା ଚଢ଼େଇ ଅଛନ୍ତି, ସେମାନେ ସେଇଥିରୁ ପାଣି ପିଇକି ଏଇ ଅଂଶୁଘାତରୁ ନିଜକୁ ରକ୍ଷା କରିପାରିବେ। ଆଉ ଯଦି ବୁଲା ପ୍ରାଣୀ ଆପଣ ଦେଖୁଛନ୍ତି, ତାଙ୍କୁ ଅସୁସ୍ଥ ଅଛନ୍ତି, ସେମାନେ ରାସ୍ତା କଡ଼ରେ ପଡ଼ିକି ଧକଉଛନ୍ତି କି କେଉଁ ଅଂଶୁଘାତ ହେଇଛି ବୁଲା ଷଣ୍ଢକୁ, ବୁଲା ଗାଈକୁ, ବୁଲା କୁକୁରକୁ, ତାହେଲେ ସରକାରଙ୍କର ଯେଉଁ ଆନିମାଲ ହେଲ୍ପଲାଇନ୍ ଅଛି, 1962 toll free number, ସେ 1962 ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ଆମର ଡାକ୍ତରୀ ଦଳ ଯାଇକି ପହଞ୍ଚିବ ଆଉ ତାକୁ ଚିକିତ୍ସା ସୁବିଧା ଯୋଗାଇ ଦେବ। ତେଣୁ ଏଇସବୁ ଜିନିଷ ଆପଣ କରିବେ, ଆପଣଙ୍କର ଗୃହପାଳିତ ପଶୁପକ୍ଷୀଙ୍କୁ ଅଂଶୁଘାତରୁ ରକ୍ଷା କରିବେ। ନମସ୍କାର।